ଫିଟିଲା ଅଣସର ତାଟି, ଯାହା ସୂଚନା ଆସୁଛି ଯେ ନିକଟତର ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ଗୋଟିଏ ପଟେ ଅଣସରରେ ରହିଥିବା ଶ୍ରୀଜୀଉମାନେ ସୁସ୍ଥ ହୋଇଥିବା ନେଇ ଯାହାକି ପୂର୍ବରୁ ପରମ୍ପରା ଅନୁସାରେ ଆପଣ ଦେଖିଥିଲେ ଯେ ଶ୍ରୀନଅରକୁ ଏ ନେଇକି ସୂଚନା ଦିଆଯାଇଥିଲା ଗଜପତି ମହାରାଜକୁ, ଏବଂ ପରବର୍ତ୍ତୀ ସମୟରେ ଯାହାକି ତାଟି ଫିଟା ଯାଇଛି ବା ଅଣସରର ଯେଉଁ ତାଟି ରହିଛି ବା ଦ୍ୱାର ରହିଛି ତାକୁ ଫିଟା ଯାଇଛି। ସ୍ନାନ ପୂର୍ଣ୍ଣମୀରେ ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ବା ଶ୍ରୀଜୀଉଙ୍କୁ ଜ୍ୱର ହୋଇଥାଏ ଏବଂ ତାଙ୍କର ଅଣସର ନୀତି ଚାଲିଥାଏ। ଦୈତାପତି ସେବାୟତମାନେ ଏ ଅଣସର ନୀତି କରିଥାନ୍ତି ଏବଂ ଏ ଅଣସର ନୀତି ବେଳେ ଯେଉଁଭଳି ଭାବରେ ଠାକୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପଚାର କରାଯାଏ, ଫୁଲୁରି ତେଲ ଲାଗି କରାଯାଏ, ଦଶମୂଳ ମୋଦକ ମଧ୍ୟ ଶ୍ରୀଜୀଉଙ୍କୁ ଲାଗି କରାଯାଏ। ଏଇଭଳି ଭାବରେ ଶ୍ରୀଜୀଉଙ୍କର ସୁସ୍ଥ ହେବା ପାଇଁ ବା ଉପଶମ ଜ୍ୱରକୁ ଉପଶମ କରିବା ପାଇଁ ଏଭଳି ତାଙ୍କର ଚିକିତ୍ସା କରାଯାଇଥାଏ। ତେବେ ପରବର୍ତ୍ତୀ ସମୟରେ ଯେଉଁ ଗୋଟିଏ ପରେ ଗୋଟିଏ ନୀତି ନିୟମ ରହିଛି, ଯଦି ଆମେ ତା ଉପରେ ନଜର ପକାଇବା, ପରବର୍ତ୍ତୀ ସମୟରେ ଯେତେବେଳେ ଘୋଷଯାତ୍ରା ପାଖେଇ ଆସେ ସେତେବେଳେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୁଅନ୍ତି, ଖଡ଼ି ଲାଗି ହୋଇଥାଏ, ତାପରେ ନବଯୌବନ ଦର୍ଶନ ହୋଇଥାଏ ଏବଂ ଶେଷରେ ତିନି ଠାକୁର ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡକୁ, ଅର୍ଥାତ୍ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଆସିଥାନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ତିନି ରଥର ରଙ୍ଗ କାମ ଶେଷ ହୋଇଛି ଏବଂ ଆଜିଠାରୁ ତିନି ରଥରେ କନା ପଡ଼ିବା ନେଇ ଦର୍ଜି ସେବକମାନେ ଯାହା ସୂଚନା ଦେଇଛନ୍ତି। ଯଦି ଦେଖିବା ତାହେଲେ ଅଣସର ଘରର ଯେମିତି ଆମେ ସୂଚନା ଦେଇଥିଲୁ ଯେ ତାଟି ଫିଟିଛି। ତେବେ ଯେହେତୁ କଟକଣା ରହିଛି, ଲକଡାଉନ ରହିଛି ଏବଂ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ କଟକଣା ରହିଛି, ତ କେଉଁଠି ନା କେଉଁଠି ଗୋଟିଏ ଯଦି ଦେଖିବା ତାହେଲେ ଶ୍ରୀମନ୍ଦିର ଖାଁ ଖାଁ ରହିଛି, କାରଣ ଶ୍ରୀମନ୍ଦିରରେ ତ ବର୍ତ୍ତମାନ ସମୟରେ ପଟି ଦିଅଙ୍କୁ ପୂଜା କରାଯାଉଥାଏ, କିନ୍ତୁ ବଡ଼ଦାଣ୍ଡରେ ସେ ପୂର୍ବ ଭଳି ଆଉ କୋଳାହଳ ନାହିଁ, କାରଣ ଆପଣମାନେ ଜାଣିଛନ୍ତି କରୋନା ଯୋଗୁଁ କଟକଣା ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ନିୟମକୁ ଆସିବା ବା କ'ଣ ରହିଥାଏ, ପରମ୍ପରା ରହିଥାଏ, ରୀତିନୀତି ରହିଥାଏ, ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତି, ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କୁ ଖଳି ଲାଗି ସହିତ ଶ୍ରୀମୁଖରେ ଖଡ଼ି ଲାଗି କରିଥିଲେ। ଆଜି ରାଜନଗରକୁ ଖଡ଼ି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଏବେ ବିଧି ପରମ୍ପରା ଅନୁସାରେ ଖଡ଼ି ପ୍ରସାଦ ବିଜେ ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ଅର୍ଥାତ୍ ବନକ ଲାଗି ନୀତି କରିବେ। ତେବେ ଅନେକ ବିଧି ଅନେକ ପରମ୍ପରା ରହିଛି, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଗୋଟିଏ ପଟେ ରଥ କାମ ଆଗେଇ ଚାଲିଛି, ଆଉ ଗୋଟିଏ ପଟେ ଶ୍ରୀଜୀଉଙ୍କର ଯେଉଁ ଅଣସର ତାଟି ଫିଟିଛି। ତ କହିପାରିବା ଯେ ଯେଉଁଭଳି ଭାବରେ ଖଡ଼ି ଲାଗି କରାଯାଏ, ଏହାପରେ ସବୁ ନୀତି ନିୟମ ରହିଛି, କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା ତାହେଲେ ଅଣସର ତାଟି ଫିଟିଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ପରବର୍ତ୍ତୀ ନିୟମ ରହିଛି ଖଳି ଲାଗି ବା ଖଡ଼ି ଲାଗି ଶ୍ରୀଜୀଉଙ୍କୁ କରାଯିବ। ତ ବର୍ତ୍ତମାନ ଆଉ ଗୋଟିଏ ପଟେ ରଥ କାମ ବି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଉ ଦିନ 3ଟା ପରେ ମହାପ୍ରଭୁ ବିଶ୍ୱ ନିୟନ୍ତା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଭାଇ ଭଉଣୀ କି ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ସେଥିପାଇଁ ରଥପଥ ପ୍ରସ୍ତୁତ ହେଇକି ଅଛି, କେବଳ ଅପେକ୍ଷା ରହିଛି ଚତୁର୍ଦ୍ଧା ବିଗ୍ରହଙ୍କୁ। ତାରି ଭିତରେ ଦେଖିବା ମହାପ୍ରଭୁଙ୍କ ଅନବସରରେ ଅନେକ ନୀତିକାନ୍ତି ମଧ୍ୟ ଆଜି ଅନୁଷ୍ଠିତ ହେଇଛି। ଆଜି ରାଜାନହରକୁ ଖଡ଼ି ପ୍ରସାଦ ବିଜେ କରାଯାଇଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଶରତ ବାବୁ, ଆଜିର ନୀତିକାନ୍ତି କ'ଣ ରହିଛି, ଯାହାକି ରାଜନହରକୁ ଖଡ଼ି ପ୍ରସାଦ ବିଜେ କରାଯାଇଛି, ତାର ଭିତରେ ଅନେକ ଶ୍ରୀମନ୍ଦିର ଭିତରେ କ'ଣ କ'ଣ ନୀତିକାନ୍ତି?
ଶ୍ରୀମନ୍ଦିର ଭିତରେ ଆଜି ଅନେକ ନୀତି ରହିଛି। ଯେହେତୁ ଆଜି ଅଣସର ବା ମହାପ୍ରଭୁଙ୍କର ଜ୍ୱରର ଅନ୍ତିମ ଦିବସ, ତେଣୁ ଆଜି ମହାପ୍ରଭୁଙ୍କୁ ଖଡ଼ି ପ୍ରସାଦ ଲାଗି ପରେ ପରେ ତାଙ୍କର ନେତ୍ରୋତ୍ସବ, ଯେଉଁଟାକି ଦତ୍ତ ମହାପାତ୍ର ସେବକ ହିଙ୍ଗୁଳ, ହରିତାଳ ଇତ୍ୟାଦି କସ୍ତୁରୀ ମିଶ୍ରିତ ଦିବ୍ୟ ବନୌଷଧି ଆଣିକିରି ତାଙ୍କର ନେତ୍ର ଚିତ୍ରଣ କରିବେ ନେତ୍ର କାଠି ସାହାଯ୍ୟରେ। ତାପରେ ମହାପ୍ରଭୁଙ୍କର ଅପସର, ଯେଉଁ ମସ୍ତକ ପଛଆଡ଼େ ଯେଉଁ ମୁଚୁଳା ରହେ ବା ମାଣ୍ଡି ରହେ, ତେଣୁ ସେଇ ଅପସର ଲାଗି ହେବ। ତେଣୁ ମହାପ୍ରଭୁଙ୍କର ଅନେକ କାର୍ଯ୍ୟ ରହିଛି। ଦିବ୍ୟ ବଜ୍ର ପ୍ରଲେପ ମଧ୍ୟ ମହାପ୍ରଭୁ ବର୍ତ୍ତମାନ ଲଗାଉଛନ୍ତି। ଗୋପାଳ ବଲ୍ଲଭ ପୂଜା ବର୍ତ୍ତମାନ ସରିଲାଣି। ତାପରେ ଭୋଗମଣ୍ଡପ ସରିଲେ ମହାପ୍ରଭୁଙ୍କର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ରହିବ ଏବଂ ସାରା ରାତି ଆଜି ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟ ରହିବ। ଆସନ୍ତାକାଲି ମହାପ୍ରଭୁଙ୍କର ଅପୂର୍ବ ସେ ଦର୍ଶନ, ଯେଉଁଟାକି ନବଯୌବନ ଦର୍ଶନ କୁହାଯାଏ, ଏଇ ବର୍ଷ 3 ଦିନ ଧରିକିରି ଉଭା ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଯେହେତୁ ମହାପ୍ରଭୁଙ୍କର ଅଛି, ତେଣୁ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ପାଇଁ ସମସ୍ତେ କେମିତି ସୁଚାରୁ ରୂପେ ମହାପ୍ରଭୁଙ୍କର କାର୍ଯ୍ୟ ହେବ, ସେଥିପାଇଁ ଦଇତା ପତି ମହାପାତ୍ର, ପଣ୍ଡା, ମୁଦିରସ୍ତ ସମସ୍ତେ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି। ଏବଂ ମହାପ୍ରଭୁଙ୍କର ଗୋଟେ ଦିବ୍ୟ ବନ୍ଦାପନା ମଧ୍ୟ କାଲି ଯେତେବେଳେ ତାଟି ଖୋଲିବ, ସେତେବେଳେ ଆମର ସପ୍ତ ବିଗ୍ରହ ଯିଏ ଅଛନ୍ତି, ଦୋଳଗୋବିନ୍ଦ, ନୃସିଂହ, ରାମ, କୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ ଆଉ ରାମ, କୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ ଏବଂ ମଧୁସୂଦନ, ଏମାନେ ସମସ୍ତେ ବିଜେ ହେବେ ଆମର ଦକ୍ଷିଣ ଘର ଭିତରକୁ ଏବଂ ଖଟସେଜ ଘରକୁ ବିଜେ ହେବେ ମା ଲକ୍ଷ୍ମୀ ସରସ୍ୱତୀ।
ରଥ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି, ଆଜି କନାବାଡ଼ିଆ କରାଯାଉଛି।
ରଥରେ ବର୍ତ୍ତମାନ କନା ମଣ୍ଡଣୀ ଚାଲିଛି।
ସମସ୍ତ ରଙ୍ଗ କାର୍ଯ୍ୟ ମହାପ୍ରଭୁଙ୍କର ରଥ ତିନି ରଥର ଶେଷ ହୋଇସାରିଛନ୍ତି। ସବୁବେଳେ ସବୁଠୁ ଆଗୁଆ ହୁଏ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ବର୍ତ୍ତମାନ ତାଳଧ୍ୱଜର କନା ମଣ୍ଡଣୀ ଚାଲିଛି, ତାପରେ ମହାପ୍ରଭୁଙ୍କ ରଥ କନା ମଣ୍ଡଣୀ ହେବ ଏବଂ ସଭା ଶେଷରେ ଦେବୀ ସୁଭଦ୍ରାଙ୍କର କନା ମଣ୍ଡଣୀ ହେବ। ତେଣୁ ସମସ୍ତେ ତାଙ୍କର ଯେଝା କାର୍ଯ୍ୟରେ ସମସ୍ତେ ଲାଗିଯାଇଛନ୍ତି, ସବୁ ପ୍ରକାର କାର୍ଯ୍ୟ ସେପଟେ ସେବକ।
ଲକ୍ଷ୍ମୀ, ଯାହା ଆପଣ ଶୁଣୁଥିଲେ, ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ଯାହା କହିବା କଥା, ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି କରାଯାଉଛି, ତାରି ଭିତରେ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କରିଛନ୍ତି ଏବଂ ଆଇନ ମନ୍ତ୍ରୀ ଥିଲେ, ତା ସହିତ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ, ସେଥିସହିତ ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯାହା ହେଉନା କାହିଁକି ରଥପଥ ଏବେ ପ୍ରସ୍ତୁତ, ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ରହିଛି।
ନିହାତି ରଥପଥ ତ ପ୍ରସ୍ତୁତ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ସୀମାଞ୍ଚଳ, ତାହେଲେ କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି, ଯାହା ସୂଚନା ଆସୁଛି। ସେବାୟତ କୁହନ୍ତୁ ବା ସାମ୍ବାଦିକ କୁହନ୍ତୁ, ସେମାନଙ୍କର ସବୁ କୋଭିଡ ଟେଷ୍ଟ ନେଇ ସୂଚନା ଆସୁଛି।
ହଁ, ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଛି ସେବାୟତ ଏବଂ ଯେଉଁ ସମସ୍ତ ଯେଉଁମାନେ ରଥ ସହିତ ସଂଶ୍ଳିଷ୍ଟ ଥିବେ, ସମସ୍ତ ସେବାୟତ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଏଥିସହିତ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ସମସ୍ତେ ମଧ୍ୟ ଆଜି କୋଭିଡ଼ ଟେଷ୍ଟ ଆରମ୍ଭ କରାଯାଇଛି ଏବଂ ସେବାୟତ ମଧ୍ୟ ଅଛନ୍ତି। ଶରତ, ଆଜିଠାରୁ କୋଭିଡ଼ ଟେଷ୍ଟ ମଧ୍ୟ ଆପଣମାନଙ୍କର ଆରମ୍ଭ କରାଯାଇଛି।
8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମର ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଏବଂ ଅନେକ ସ୍ଥାନରେ RTPCR test ବା କୋଭିଡ ଟେଷ୍ଟ ବର୍ତ୍ତମାନ କରାଯାଉଛି, ଯେଉଁଟାକି 48 ଘଣ୍ଟା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଯେଉଁ ସେବାୟତମାନେ ହାସଲ କରିବେ ବା ତାଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେଇମାନଙ୍କୁ କେବଳ ରଥଯାତ୍ରାରେ ସାମିଲ କରାଯିବ। ତେଣୁ ସମସ୍ତ ସେବାୟତମାନେ ତାଙ୍କର ଯଥା ସମୟ ବାହାର କରିକିରି ମହାପ୍ରଭୁଙ୍କ ନିମନ୍ତେ ସମସ୍ତେ ଯେହେତୁ ଉତ୍ସର୍ଗୀକୃତ, ତେଣୁ କୋଭିଡ ଟେଷ୍ଟ କରୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି ସେମାନଙ୍କର କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ, ତଥାପି ମଧ୍ୟ ସେମାନେ କୋଭିଡ ଟେଷ୍ଟରେ ଭାଗ ନେଉଛନ୍ତି।
ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନେ ନେଗେଟିଭ ରିପୋର୍ଟ ହାସଲ କରିବେ ସେମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଇପାରିବେ।
ନିହାତି ଭାବରେ ଯେମିତି ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ ସେମାନଙ୍କୁ ଯାହାକି ସେମାନେ ରଥଯାତ୍ରାରେ ସାମିଲ ହେବେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ।
ସେ ନେଇକି ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟର ପ୍ରକ୍ରିୟା। ଏ ନେଇକି ଚାରୋଟି ସେଣ୍ଟର କରାଯାଇଛି। ଉତ୍କଳ ହିନ୍ଦୀ ବିଦ୍ୟାପୀଠ କହିପାରିବା, ଯେଉଁ ଜୋତା କଥା କହିପାରିବା।
ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।